ଉପନିର୍ବାଚନରେ ବିଧାୟକ ବିରୋଧୀ ଗୋଷ୍ଠୀଙ୍କ ବାଜିମାତ। ପୂର୍ବରୁ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଧାୟକ ବିରୋଧୀ ଗୋଷ୍ଠୀ ଦେଖାଇଥିଲେ ଚକମା। ପୁଣି ଉପନିର୍ବାଚନରେ ବିଧାୟକ ବିରୋଧୀ ଗୋଷ୍ଠୀଙ୍କ ସମର୍ଥିତ ପ୍ରାର୍ଥୀ ବିଜୟୀ। ଦୀର୍ଘଦିନ ଧରି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଲାଗି ରହିଥିବା ବିଜେଡିର ଗୋଷ୍ଠୀ କନ୍ଦଳ ଜନତା ଦେଖିସାରିଛନ୍ତି। ଏବେ ସରପଞ୍ଚ ଉପନିର୍ବାଚନକୁ ନେଇ ପୁଣି ଚର୍ଚ୍ଚା ସରଗରମ ହୋଇଛି। ଦଶପଲ୍ଲା ବ୍ଲକ ପୋଖରୀଗୋଛା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ ହୋଇଥିଲା। ଉପନିର୍ବାଚନର ଆଜି ଭୋଟ ଗଣତି ହୋଇଥିଲା। ଏହି ଉପନିର୍ବାଚନରେ ବିଧାୟକ ବିରୋଧୀ ଗୋଷ୍ଠୀ ତଥା ସ୍ୱାଭିମାନ ମଞ୍ଚ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ଜୟ ମହାବୀର। ମହାବୀରଙ୍କ ଆଶୀର୍ବାଦ ଏବଂ ମା ସୁନାଦେଇଙ୍କ ଆଶୀର୍ବାଦରୁ ଧର୍ମର ଜୟ ହେଇଛି। ସ୍ୱାଭିମାନ ମଞ୍ଚ ରବି ବିଜୟ ଘଟିଛି। ଏଠି ଯେଉଁ ପ୍ରକାର ଆମର ବର୍ତ୍ତମାନର ବିଧାୟକ ଯେଉଁ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି, ତା ବିରୁଦ୍ଧରେ ଲୋକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ତଥାପି ବହୁତ ଅର୍ଥ ଖର୍ଚ୍ଚ କରିଛନ୍ତି ପ୍ରାର୍ଥୀ ବିରୁଦ୍ଧରେ। ଆମେ ବିନା ଅର୍ଥରେ ଲୋକଙ୍କୁ, ସବୁ ଲୋକ ବୁଲି, ପ୍ରାର୍ଥୀ ତା ବାପା ସମସ୍ତେ ବୁଲାବୁଲି କରି, ଆମର କିଛି କର୍ମୀ ବୁଲାବୁଲି କରି ଧର୍ମର ବିଜୟ ଘଟିଛି।
ସଞ୍ଜୟ କୁମାର ପଟ୍ଟନାୟକ, ସରପଞ୍ଚ, ଶିମିଳିସାହି ଗ୍ରାମ ପଞ୍ଚାୟତ। ସ୍ଥିତି ଯାହା ଥିଲେ ବି ଦଶପଲ୍ଲାର ଜନସାଧାରଣ ଜାଣିଲେ। ସର୍ବୋପରି ଆମେ ସମସ୍ତେ ବିଜୁ ଜନତା ଦଳର ସକ୍ରିୟ ସଭ୍ୟ ଅଟୁ। ଏହି ନିର୍ବାଚନରେ ଏଠି ଦଶପଲ୍ଲାର ବିଧାୟକଙ୍କ ଗୋଷ୍ଠୀ ଏବଂ ଦଶପଲ୍ଲାର ସ୍ୱାଭିମାନ ଗୋଷ୍ଠୀ ମଧ୍ୟରେ ଚାଲିଥିଲା। ଏହି ବିଜୟର ପ୍ରଥମ ଅଗ୍ରାଧିକାର ଦେବି ପୋଖରୀଗଛା ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ। ଦ୍ୱିତୀୟରେ ଏହି ବିଜୟର ଅଗ୍ରାଧିକାର ଦେବି ଦଶପଲ୍ଲାର ସ୍ୱାଭିମାନ ମଞ୍ଚର ଆଗଧାଡ଼ିର କର୍ମୀମାନଙ୍କୁ।
ଦୁଇଟି ଗୋଷ୍ଠୀ ଭିତରେ ସଂଘର୍ଷ ଚାଲିଥିଲା। ଗୋଟିଏ ଏମ୍ଏଲ୍ ଗୋଷ୍ଠୀ ଲଢ଼ୁଥିଲା ବେଳେ ଆଉ ଗୋଟିଏ ଧର୍ମ ସପକ୍ଷରେ, ଯିଏକି ପୂର୍ବତନ ସରପଞ୍ଚଙ୍କ ପୁଅ ସ୍ୱାଭିମାନ ମଞ୍ଚ ତରଫରୁ ଲଢ଼ୁଥିଲେ। ଆଉ ତାଙ୍କୁ ଯେଉଁ ଅନ୍ୟାୟ ଭାବରେ ତାଙ୍କୁ ବିରୋଧାଚରଣ କରି ତାଙ୍କୁ ସରପଞ୍ଚ ପଦବୀରୁ ହଟେଇ ଦିଆଯାଇଥିଲା, ତାର ପ୍ରତିବାଦ ସ୍ୱରୂପ ଜନସାଧାରଣ, ପୋଖରୀଗୋଛାର ସମସ୍ତ ଗୁରୁଜନ ବିଚାର କରି ଆଜି ତାଙ୍କରି ପୁଅକୁ ସରପଞ୍ଚ ଭାବରେ ନିର୍ବାଚିତ କରିଛନ୍ତି।
ପୋଖରୀଗୋଛା ପଞ୍ଚାୟତ ଉପନିର୍ବାଚନରେ ସରପଞ୍ଚ ପଦବୀ ପାଇଁ ଦୁଇ ପ୍ରାର୍ଥୀ ଶ୍ରୀମନ୍ତ ନାୟକ ଓ ବଳଭଦ୍ର କହଁର ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ତେବେ ଏହି ଉପନିର୍ବାଚନରେ ଶ୍ରୀମନ୍ତ ନାୟକ ବିଜୟୀ ହୋଇଛନ୍ତି। ବିଧାୟକ ବିରୋଧୀ ଗୋଷ୍ଠୀ ତଥା ସ୍ୱାଭିମାନ ମଞ୍ଚ ସମର୍ଥିତରେ ନିର୍ବାଚନ ଲଢ଼ୁଥିଲେ ବିଜୟୀ ପ୍ରାର୍ଥୀ ଶ୍ରୀମନ୍ତ ନାୟକ। ସରପଞ୍ଚ ଉପନିର୍ବାଚନରେ ବିଜୟୀ ହୋଇଥିବା ଶ୍ରୀମନ୍ତ ନାୟକ ହେଉଛନ୍ତି ପୂର୍ବତନ ସରପଞ୍ଚ ଶିବସେନ ନାୟକଙ୍କ ପୁଅ। ବିଜୟ ଲାଭ କରିବା ପରେ ଶ୍ରୀମନ୍ତ ନାୟକ ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଶ୍ରୀମନ୍ତ ନାୟକ। ମୁଁ ବର୍ତ୍ତମାନରେ ଉପନିର୍ବାଚନ ହେଉଥିବା ସରପଞ୍ଚ ପ୍ରାର୍ଥୀରେ ଲଢ଼ିଥିଲି ଏବଂ ଆଜି ମୋର ବିଜୟ ହେଇଛି। ପ୍ରଥମେ ଆରମ୍ଭ କରିବି ଆମ ଗ୍ରାମର କୁଳଦେବୀ ମା ସୁନାଦେଇ, ମା ମଙ୍ଗଳା ଏବଂ ଆମ ଦଶପଲ୍ଲାର ପ୍ରସିଦ୍ଧ ପ୍ରଭୁ ମହାବୀରଙ୍କ ପାଖରୁ। ମୋର ଆଜି ଜିତିବାର ସମସ୍ତଙ୍କର ଶ୍ରେୟ ରହିଛି। ମୁଖ୍ୟତଃ ମୁଁ ତ କହିବି, ଆମ ପୋଖରୀଗୋଛା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ମୋତେ ଭଲ ପାଇବା ଦେଇ ଆଜି ଉପନିର୍ବାଚନରେ ବିଜେତା କରିଛନ୍ତି ଏବଂ ମୋର ବାପାଙ୍କର ଏବଂ ଆମ ପୋଖରୀଗୋଛା ଗ୍ରାମ ପଞ୍ଚାୟତର ଏବଂ ଦଶପଲ୍ଲାର ଯେଉଁ ସ୍ୱାଭାବିକ ମଞ୍ଚ ରହିଛି, ସେଇଥିରେ ସମସ୍ତେ ଭଲ ପାଇବା ହେଇ ମୋତେ ଆଜି ବିଜୟ କରିଛନ୍ତି।
ମୋ ନାଁ ଶିବସେନ ନାୟକ, ଘର କୟାଣ୍ଡିହ, ପୋଷ୍ଟ ପୋଖରୀଗଛା, ଆଉ ଦଶପଲ୍ଲା ବ୍ଲକ।
ପୂର୍ବତନ ସରପଞ୍ଚ।
ଆଉ ମୁଁ ପୂର୍ବତନ ସରପଞ୍ଚ। ସବୁବେଳେ ଧର୍ମରେ ଜୟ, ଧର୍ମ ହିଁ ବଳବାନ। ତେଣୁ ସତ୍ୟ, ନ୍ୟାୟ, ଧର୍ମ ଆଜି ଏଇଠି ବିଜମାନ କରିଛି। ଆଜି ପୋଖରୀଗଛା ପଞ୍ଚାୟତର ସ୍ୱାଭିମାନ ଅଛି। ତେଣୁ ମୁଁ ଏଠି ଆଜି ସମସ୍ତଙ୍କ ମୁଖରେ ହସ ଫୁଟୁଛି। ଆଉ ମୁଁ ଏଥିରେ କୃତଜ୍ଞତା ହେଉଛି ଯେ ମୋର କର୍ମୀ ଭାଇମାନେ ସମସ୍ତେ, ମୋର ଯେତେ ବନ୍ଧୁ ଏଠି ମୋତେ ଆଜି ସହଯୋଗ ସାହାଯ୍ୟ କରି ମୋ ପଞ୍ଚାୟତବାସୀ ମା ଭଉଣୀ ଠାରୁ ଛୋଟା କଣା କୁଜା ପର୍ଯ୍ୟନ୍ତ ମୋର ମାରି ମୋର ପୁଅ ଶ୍ରୀମନ୍ତ ନାୟକଙ୍କୁ ନିର୍ବାଚିତ କରିଛନ୍ତି। ମୁଁ ପ୍ରଭୁ ମହାବୀରଙ୍କ ନିକଟରେ, ମା ସୁନାଦେଇଙ୍କ ନିକଟରେ, ପ୍ରଭୁ ମା ଦକ୍ଷିଣକାଳୀଙ୍କ ନିକଟରେ, ରୁଦ୍ରକାଳୀଙ୍କ ନିକଟରେ କାମନା କରୁଛି, ମୋ ପଞ୍ଚାୟତବାସୀ ଏ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ମଙ୍ଗଳ କାମନା କରିବେ। ବୋଲ ଆନନ୍ଦ ଏକବାର।
ବିଜୟ ଲାଭ ପରେ ଶ୍ରୀମନ୍ତଙ୍କ ସମର୍ଥକ ଓ ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତାମାନେ ବ୍ଲକ ସମ୍ମୁଖରେ ବାଣ ଫୁଟାଇ ବିଜୟ ଉତ୍ସବ ପାଳିଥିଲେ। ଏହାପରେ ସମର୍ଥକଙ୍କ ଗହଣରେ ଶ୍ରୀମନ୍ତ ଆରାଧ୍ୟ ଦେବ ମହାବୀରଙ୍କ ଦର୍ଶନ କରିଛନ୍ତି। ସରପଞ୍ଚ ଉପନିର୍ବାଚନରେ ଦୁଇ ଗୋଷ୍ଠୀଙ୍କ କଡ଼ା ଟକ୍କର ମଧ୍ୟରେ ବିଧାୟକ ବିରୋଧୀ ଗୋଷ୍ଠୀଙ୍କ ବାଜିମାତକୁ ନେଇ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଚର୍ଚ୍ଚା ସରଗରମ ହୋଇଉଠିଛି। Bureau report, media voice.